ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ତ ମାର୍ଗଶିର ମାସ ଲାଷ୍ଟ ଗୁରୁବାର ମୁଁ କେମିତି କ'ଣ ପୂଜା କଲି ଦେଖନ୍ତୁ। ମୁଁ କେବେ ବି କ୍ୟାମେରା କେଉଁଠି ଲଗେଇକି ଏମିତି ଭିଡ଼ିଓ କରିନଥିଲି, ତ ଫାଷ୍ଟ ଟାଇମ୍ ଏମିତି କଲି। ତ କେମିତି ଲାଗିବ ମୋ ଭିଡ଼ିଓଟି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ଡେଲି ଡେଲି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ସେଦିନ ମୁଁ ଭୋର 3ଟା 15ରୁ ଉଠି ଯାଇଥିଲି, ମୁଁ ଆଉ ଟାଇମ୍ ଦେଖେଇ ପାଇଲିନି। ତାପରେ ମୁଁ ସବୁ ଠାକୁରଙ୍କ ପାଖରେ ଚିତା ପକାଇ ନଥିଲି, ବାଇରେ ସବୁ ପକାଇ ଦେଇଥିଲି, ଠାକୁରଙ୍କ ପାଖରେ ପକାଇ ନଥିଲି। ଆଗେ ଠାକୁରଙ୍କ ପାଖରେ ସବୁ ପକାଇଦେଲି, ତାପରେ ପୂଜା ଷ୍ଟାର୍ଟ କଲି। ମୋ ପୂଜା ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟ ମାଧ୍ୟମରେ ଜଣାଇବେ। ଫ୍ୟାନ୍ ବି ଚଲେଇ ଦେଇଛି, ଏତେ ଶୀତ ଲାଗୁଥିଲା ବି ମୁଁ ଫ୍ୟାନ୍ ଚଲେଇ ଦେଇଛି, କାହିଁକିନା ଶୁଖିବନି, ଅସନା ହେଇଯିବ ସବୁ ଠାକୁର ପୂଜା କଲାବେଳେ। ତ ଆପଣମାନଙ୍କୁ କେମିତି ଲାଗିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଜମା ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଦେଖିବେ। ତ ମାଆଙ୍କୁ ସମସ୍ତେ ତ ପୂଜା କରନ୍ତି, ମୋତେ ଯେତିକି ମୋ ମାଆଙ୍କୁ ଯେତିକି ମୋର ଭକ୍ତିର ସହିତ ମାଆଙ୍କୁ ଡାକିଛି, ପୂଜା କରିଛି, ଆପଣମାନଙ୍କୁ କେମିତି ଲାଗିବ ମୋ ପୂଜା କହିବେ। ତ ମାଆଙ୍କୁ ତ ଭକ୍ତିରେ ଶ୍ରଦ୍ଧାରେ ତ ମାଆ ପ୍ରସନ୍ନ ହୁଅନ୍ତି ସମସ୍ତଙ୍କ ଉପରେ। ତ ଦେଖିପାରୁଥିବେ, ମୁଁ ଯାଇକି ଦେଖିଲି ଭିଡ଼ିଓରେ ଆସୁଛି, ଭିଡ଼ିଓରେ ଠିକ୍ ଆସୁଛି କି ନାହିଁ। ତ ଏମିତି ମୋର ପୂଜା ଚାଲିଲା। ପୂଜା ସରିଲା ବେଳକୁ ମୋର 5ଟା ପୁରା ହେଇଗଲା। ତାପରେ ବହି ପଢ଼ିଲି। ଆପଣମାନେ ଏନ୍ଜୟ କରନ୍ତୁ ମୋ ଭିଡ଼ିଓଟି। ତ ଭିଡ଼ିଓଟି ମୋର ବହୁତ ସବସ୍କ୍ରାଇବ୍ ଅନୁସାରେ ଭ୍ୟୁ ତ ଯାଉନି, କ'ଣ କରିବା? ତଥାପି ଡେଲି ଡେଲି ଭିଡ଼ିଓ ପଡ଼ୁଛି, 2 ଦିନ 3 ଦିନ ଏମିତି ଛାଡ଼ିକି ପକାଉଛି, ତେଣିକି ଯାହା ହେବ ଦେଖାଯିବ। ତ କେଉଁମାନେ ତ ଦେଖୁଛନ୍ତି, କେଉଁମାନେ ଦେଖୁନାହାନ୍ତି। ମୁଁ ବି ଯାହା ଭିଡ଼ିଓ ଦେଖୁଛି ସିଏ ବି ଦେଖୁନାହାନ୍ତି, କ'ଣ କରିବା? ତ ଚାଲୁ, ଯେଉଁମାନଙ୍କର କମେଣ୍ଟ ଆସିବ ସେଇମାନଙ୍କ ଭିଡ଼ିଓ ଆମେ ଦେଖିବା। ତ ଯେଉଁମାନେ ନ୍ୟୁ ବି ମୋ ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗିଲା, କ'ଣ କଲା ଭିଡ଼ିଓଟି। କେଉଁଠି ଯଦି ଭୁଲ ରହିଯାଇଥିବ ସେଥିପାଇଁ ସରି, ସମସ୍ତଙ୍କୁ କ୍ଷମା ମାଗୁଛି ଯଦି ଭୁଲ ରହିଯାଇଥିବ କେଉଁଥିରେ। ଝିଅକୁ ଡାକିବାକୁ ଯାଇଥିଲି ଶଙ୍ଖ ଫୁଙ୍କିବା ପାଇଁ, ସେ ଉଠିଲାନି। ଫେର ସାନ ଝିଅ ଉଠିଲା, ସାନ ଝିଅ ଉଠିକି ଶଙ୍ଖ ଫୁଙ୍କିଲା। କ'ଣ କରିବା, ଭୋରୁ ନା ଛୁଆ ଉଠିବାକୁ ଯେଉଁ ଶୀତ ଲାଗୁଛି, ଚିଡ଼ୁଛନ୍ତି ପୁରା। ମୁଁ ଏଠି ପିଢ଼ା ଥୋଇଦେଲି ଠାକୁରଙ୍କୁ ବସିବା ପାଇଁ, ଦେଖୁଛି ଭିଡ଼ିଓରେ ଆସୁଛି କି ନାହିଁ। ଫ୍ୟାନ୍ ଚାଲିଛି, ଯେଉଁ ଶୀତ ଲାଗୁଛି। ଆଇଲା ସାନ ଝିଅ, ଆଇଲା ଶଙ୍ଖ ଫୁଙ୍କିବା ପାଇଁ, ସେଠି ବସିଲା। ମୋତେ ତ ହୁଳୁହୁଳି ଆସେ ନା, ମୋତେ ଯେଉଁ ହସ ଲାଗିଲା ମୁଁ ହୁଳୁହୁଳି ପକେଇଲି। ହାତ ପୋଛିବା ପାଇଁ ମାଗିଲି, ସେଠୁ ଗୋଟେ କପଡ଼ା ଦେଲେ, ମୁଁ ହାତ ପୋଛିବି। ପୁଣି ଆର ବର୍ଷ ଶେଷ ପାଳି ତ ଗଲା, ମୁଁ ତ ଶେଷ ପାଳିରେ ବସେଇଲି। ପୁଣି ଆର ବର୍ଷକୁ ମାଆଙ୍କୁ ଅପେକ୍ଷା। ଆଗେ ତ କଳସ ରେଡ଼ି କରିଦେଲି, ତାପରେ ମାଆଙ୍କ ପାଖକୁ ମାଆଙ୍କୁ ଆଣିକି ବସେଇବି। ମା ସେପଟେ ଖଟୁଳିରେ ଅଛନ୍ତି, ସେ ଥାକରେ ମା ଅଛନ୍ତି, ତାଙ୍କୁ ଆଣିକି ଏଠି ବସେଇବି, ନୂଆ ଲୁଗା ପିନ୍ଧେଇବି। କାଢ଼ିକି ଆଣିଲି ମାଆଙ୍କୁ, ପୋଛାପୋଛି କରିବି। ମାଆଙ୍କୁ ବି ବସେଇ ସାରିଲିଣି, ତ ସ୍କିପ୍ ହେଇଗଲା ଭିଡ଼ିଓ। ଲଙ୍ଗ୍ ହେଇଯିବ ବୋଲି ଭିଡ଼ିଓ ମୁଁ ବହୁତ ସ୍କିପ୍ କରିଦେଇଛି, ତ ସ୍ପିଡ଼୍ ବି ସେଇଥିପାଇଁ କରିଦେଇଛି। ଆପଣମାନଙ୍କୁ ଭିଡ଼ିଓଟି ମୋର କ'ଣ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଡେଲି ଆଣିକି ପହଞ୍ଚେଇବି। କମେଣ୍ଟ ମାଧ୍ୟମରେ କହିବେ କେମିତି କ'ଣ ଲାଗୁଛି।
ଜମା ବି ସ୍କିପ୍ କରନ୍ତୁନି, ନ ଦେଖିବେ ବରଂ ଭିଡ଼ିଓ ଅନ୍ କରିବେନି, କେବେ ବି ସ୍କିପ୍ କରନ୍ତୁନି। କାହାରି ଭିଡ଼ିଓ ବି କେବେ ବି କେହି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ବି ଆମର କିଛି ବି ଲାଭ ନାହିଁ, ଆପଣଙ୍କର ଲାଭ ନାହିଁ କି ଆମର ବି ଲାଭ ନାହିଁ। ତ ନୂଆ ଦୀପ ବି ଆଣିଥିଲି, ନୂଆ ଡିଜାଇନ୍ ବାଲା ଦୁଇଟା ତିନିଟା ଦୀପ ଆଣିଥିଲି। ଆମର ଆସିଥିଲା, ମାଆଙ୍କର ତ ଧଳା ଜିନିଷ ବେଶୀ ପ୍ରିୟ, ତ ଧଳା ରସଗୋଲା ଆଣିଥିଲେ, ଗୁଡ଼, ଛେନା, କଦଳୀ। ତ ଏମିତି ମୋ ମାଆଙ୍କ ପାଖରେ ଭୋଗ କଲି। ଆମର ଯେହେତୁ ବଡ଼ ଶାଶୁ ବଡ଼ ଶ୍ୱଶୁର, ମାନେ ପାଞ୍ଚଟା ଶ୍ୱଶୁର, ତ ବଡ଼ ଅଂଶ ବସଉଛନ୍ତି ମାଣ, ତ ଆମେ ଖାଲି କଳସ ବସେଇ ପୂଜା କରିବା କଥା। ଗାଁରେ ମା ବସେଇଥିଲେ ଫାଷ୍ଟ ପାଳିରେ, ମୁଁ ଫାଷ୍ଟ ପାଳିରେ ବସେଇ ପାଇଲିନି, ତ ସେଥିପାଇଁ ଲାଷ୍ଟ ପାଳିରେ ବସେଇଲି। ମାଆଙ୍କ ଫଟୋ ଯେହେତୁ ରଖିଛି, ଆଣିକି ରଖିଲି ପାଖରେ। ମାଆଙ୍କ ଫଟୋ ଗୋଟେ ଖଟୁଳି, ଗୋଟେ ପିଢ଼ା ଆଣିକି ରଖିକି ପୂଜା କଲି। ଆଉ କଳସ ସବୁ ବର୍ଷ ବସାଏ। ଦୀପ, ଧୂପ, ଝୁଣା ସବୁ ବୁଲେଇଲି, ଭୋଗ ପାଣି ଚଢ଼େଇଲି। ସ୍ପିଡ଼ କରିଦେଇଛି, କାହିଁକିନା ଲଙ୍ଗ୍ ହେଇଯିବ ନା ଭିଡ଼ିଓ, ସେଇଥିପାଇଁ ମୁଁ ସ୍ପିଡ଼ କରିଦେଇଛି। ମାଆଙ୍କର ପୂଜା ସରିଲା, ତାପରେ ଘର ଠାକୁର ପୂଜା ଚାଲିବ। ଚଉରା ପୂଜା, ସୂର୍ଯ୍ୟଙ୍କୁ ପାଣି ସବୁ ଦେଲି। ଲାଷ୍ଟରେ ବସିକି ମୁଁ ବହି ପଢ଼ିଲି। ତାପରେ ଲାଷ୍ଟ ମୁଁ ଆଳତି ବି କଲି। ତ ଆଳତି ଠିଆ ହେଇକି କରନ୍ତି ନା, ମୁଁ ସେଥିପାଇଁ ଠିଆ ହେଇକି ଟିକେ କଲି। ପ୍ଲିଜ୍ ଆପଣମାନେ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ମାଆଙ୍କର ପୂଜା ସରିଗଲା। ମୁଁ ଏବେ ପଳେଇବି, ଝୁଣା ଟିକେ ସବୁଆଡ଼େ ବୁଲେଇ ଆଣିବି, ଦୁଆରେ ଘରେ ସବୁଆଡ଼େ ବୁଲେଇ ଆଣିକି ତାପରେ ଘର ଠାକୁର ପୂଜା କରିବି। ତାପରେ ମୁଁ ଦୁଆରେ ଧାନ ଛିଞ୍ଚା ଟଙ୍ଗେଇବି ବୋଲି ତା ଦେହର ଛିଟକନା ବାନ୍ଧିକି ଫୁଲ ନେଇକି ଗଲି ଦୁଆରେ। ମୁଁ ସେଇଟା ଭିଡ଼ିଓ ଦେଖେଇ ପାରିଲିନି ଆପଣଙ୍କୁ, ଏତେ ଷ୍ଟାଣ୍ଡରେ ଲଗେଇ ଦେଇଥିଲା ଦୁଆରୁ। ତାପରେ ପୂଜା ସରିଲା ପରେ ଭିଡ଼ିଓ କରିକି ଆଣିଥିଲା ଝିଅକୁ କହିଲି ଟିକେ ଭିଡ଼ିଓ କରି ଆଣେ। ରାତି 11:30ରେ ମୁଁ ଶୋଇଛି, ସବୁ ପକେଇକି ଚଉରା ପାଖରେ ସକାଳେ ପକେଇଲି। ତାପରେ ଆସି ସଇଲା ମୋର। ଏବେ ଘର ଠାକୁରଙ୍କ ପୂଜା ଚାଲିଛି। ମାଆଙ୍କୁ ଆଗେ ବସେଇ ସାରିଲା ପରେ ତାପରେ ମୁଁ ଘର ଠାକୁର ପୂଜା କଲି। ତାପରେ ଚଉରା ପାଖରେ ଝିଅ ଯାଇକି ବାଇରେ ଚଉରା ପାଖରେ ଟିକେ ଭିଡ଼ିଓ କରି ଆଣିଲା ପୂଜା ସରିଲା ପରେ। ତାପରେ ମୁଁ ଏଠି ବହି ପଢ଼ିଲି ବସିକି। ମୋ ଝୋଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କହିବେ, କମେଣ୍ଟ ବକ୍ସରେ କହିବେ କେମିତି ଲାଗିଛି ଝୋଟି। ମା କି ସୁନ୍ଦର ଲାଗୁଛନ୍ତି, ମାଆଙ୍କୁ ବି ମୁଁ ଦେଖେଇଛି, ଆପଣମାନଙ୍କ ସହିତ ସେୟାର କରିଛି।
କଳା ନ ଛାଡ଼ଇ। ସନ୍ଧ୍ୟା ଗଡ଼ି ଗଲେ ଦିଏ ଦିଅଇ ସନ୍ଧ୍ୟାବତୀ।
ତାପରେ ମୋର ବହି ପଢ଼ା ଚାଲିଲା।
ଦୁର୍ଦ୍ଦଶା ହାନି ହୁଏ, ସଦା ହୁଏ ବହୁ କ୍ଷତି। ଗୁରୁବାରେ ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଏ, ପରିବାର ସଦା ନ ପାଏ।
ବହି ମୁଁ ସକାଳେ ସବୁ ପଢ଼ିଦେଲି, ଆଉ ରଖିଲିନି ସନ୍ଧ୍ୟା ପର୍ଯ୍ୟନ୍ତ।
ଶୋଇବାର ଶଯ୍ୟା ବଙ୍କା କରେ ନ ବିଛାଏ। ଶାଶୁ ଶ୍ୱଶୁରଙ୍କୁ ନ ମାନଇ ଯେ ରମଣୀ, ଉଲଗ୍ନ ହୋଇ ଶୟନ କରଇ ଯେଉଁ ପ୍ରାଣୀ। ଅମାବାସ୍ୟା ସଂକ୍ରାନ୍ତିରେ ବୁଲାଏ ଯେ ହଳ, ଏହି ଦିନମାନଙ୍କରେ ଘେନଇ ତୈଳ। ସଭାରେ ବସିଣ ଯେ ମାନବ ମିଛ କହି, ଆଳସ୍ୟେ ପାଦ ନ ଧୋଇ ଯେ ଭୁଞ୍ଜିଣ ବସଇ। କୁଷ୍ମାଣ୍ଡ ଫଳକୁ ଯେଉଁ ରମଣୀ କାଟଇ, ଋତୁମତୀ ନାରୀକି ଯେ ରମଣ କରଇ। କନ୍ୟା ତୁଳା ମାସେ ପିତୃଶ୍ରାଦ୍ଧ ନ କରଇ, କଥା କହୁ କହୁ ସବୁବେଳେ ଯେ ହସଇ। ଏମନ୍ତ ମନୁଷ୍ୟ ସଦା ବହୁ କଷ୍ଟ ପାଇ। ଆୟ
ଅରୁଆ ଭାତ, ଗୁରୁବାରର ଡାଲମା, ଫୁଲକୋବି ଆଳୁ ବିମ୍ ପୋଟଳ ଭଜା, ମଟର ଛୁଇଁ ପଡ଼ିଛି ଏଥିରେ, କଖାରୁ ଫୁଲ ବରା। ଆଉ ରହିଲା ସେ ଯେଉଁ ଅରୁଆ ଚାଉଳ ଗ୍ରାଇଣ୍ଡର କରିଥିଲି ଟିକେ, ତାକୁ ଟିକେ ଛୋଟ ପିଠା କରିଦେଇଛି, ଖାଇଦେବା ଆଉ ଟେଷ୍ଟି ଟେଷ୍ଟି। ଆଉ ଗୁରୁବାରରେ ଆଉ ଅରୁଆ ଅନ୍ନ।
ଦିଆସିଲାନି ଏଥର, ଦିଆସିଲି ନାହିଁ ଆନ୍ତୁ ଟିକେ। ଅଇଁଠା ପଇଲା ନା, ଅଇଁଠା ଅନ୍ କରିଦେଇଛୁ ଭିଡିଓ।
ତାପରେ ସନ୍ଧ୍ୟା ଟାଇମ୍ରେ ବି ଦେଖେଇଛି ଆପଣଙ୍କୁ। ସନ୍ଧ୍ୟା ଯେଉଁ ଟାଇମ୍ରେ ଦିଏ ମୁଁ,